ଶ୍ରୀମନ୍ଦିର ଉତ୍ତର ଦକ୍ଷିଣ ଦ୍ୱାରରେ ହୋଇଥିବା ଅସ୍ଥାୟୀ ସେଡ୍ରେ ଚେୟାରରେ ବସି ଜୋତା ପିନ୍ଧି ମହାପ୍ରସାଦ ଖାଇବା ଘଟଣାରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଏତଲା। ଏନେଇ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଗତ 1 ତାରିଖ ଦିନ କିଛି ଶ୍ରଦ୍ଧାଳୁ ଜୋତା ପିନ୍ଧି ମହାପ୍ରସାଦ ଖାଇବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ମହାପ୍ରସାଦର ପବିତ୍ରତା ପ୍ରତି ଅବମାନନା ସହ ଶାସ୍ତ୍ରୀୟ ପରମ୍ପରା ବିରୋଧୀ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ।
ସେଇ ସରକାରୀ ଶିବିର ଭିତରେ, ଅସ୍ଥାୟୀ ଶିବିର ଭିତରେ କିଛି ଭକ୍ତ ଚପଲ ପିନ୍ଧି ଚୌକିରେ ବସି ଟେବୁଲ ଉପରେ ମହାପ୍ରସାଦ ସେବନ କରୁଥିବାର ଯେଉଁ ଫଟୋଚିତ୍ର ସେ ମୋ ପାଖରେ ପହଞ୍ଚିଲା ଏବଂ ତାପରେ ଆମେ ଯେତିକି ସାଧାରଣରେ ଚର୍ଚ୍ଚା କଲୁ, ଜାଣିଲୁ ଯେ ଭକ୍ତମାନଙ୍କର ଏ ସମ୍ପର୍କରେ ବହୁତ କ୍ଷୋଭ ପ୍ରକାଶ ହେଉଛି। ତେଣୁ ଆମେ ମହାପ୍ରସାଦର ଗାରିମାକୁ କ୍ଷୁଣ୍ଣ କରିଥିବା ଏଇ ଯେଉଁ ଭକ୍ତମାନେ ଏବଂ ସେଠି ଉପସ୍ଥିତ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଗୋଟିଏ ଇତଲା ସିଂହଦ୍ୱାର ଥାନାରେ ଦେଇଛୁ।